ଆସନ୍ତା 18 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। କାଳବୈଶାଖୀ ପ୍ରଭାବରେ ଆଜି ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଘଡ଼ଘଡ଼ି ସହିତ ବର୍ଷାର ଆଶଙ୍କା ଅଛି। ଆସନ୍ତାକାଲି ରାୟଗଡ଼ା, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଝଡ଼ ବର୍ଷା ହୋଇପାରେ। ଏନେଇକି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ତିନି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆଗକୁ ବର୍ଷା ଥିବାରୁ ଆସନ୍ତା 4 ଦିନ ରାଜ୍ୟରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ କମିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 17 ଏବଂ 18 ତାରିଖରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଗତକାଲି ରାଜ୍ୟର ତିନିଟି ସ୍ଥାନର ତାପମାତ୍ରା 40 ଡିଗ୍ରୀ ରହିଥିଲା। ଝାରସୁଗୁଡ଼ାରେ 40.2, ଟିଟିଲାଗଡ଼ରେ 40 ଏବଂ ସମ୍ବଲପୁରରେ ପାରଦ 40 ଡିଗ୍ରୀ ରେକର୍ଡ କରାଯାଇଛି। ଅନିତା ଦାସ ମୋ ସହଯୋଗୀ ଅଛନ୍ତି, ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ନେବା। ଯାହା କୁହାଯାଉଛି ଅନିତା, 18 ତାରିଖ ଯାଏ ପୁଣି ବର୍ଷାର ଆଶଙ୍କା, କିଛି କିଛି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ। ତେଣୁ ଆସନ୍ତା 4 ଦିନ ପାଣିପାଗ ବିଭାଗର ଯାହା ଆକଳନ କରୁଛି 3ରୁ 5 ଡିଗ୍ରୀ ମଧ୍ୟ କମିପାରେ ତାପମାତ୍ରା। ତେଣୁକରି ଅଧିକ ସୂଚନା କ'ଣ ଏବଂ କେବଳ ମୟୂରଭଞ୍ଜ, କେନ୍ଦୁଝର, ଉତ୍ତର ଓଡ଼ିଶା ନା ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ନା ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷାର କିଛି ଆଶଙ୍କା ରହିଛି?
ଦେଖନ୍ତୁ, ବର୍ତ୍ତମାନ ବାୟୁମଣ୍ଡଳର ଉପରି ଭାଗରେ ଗୋଟେ ଟ୍ରଫ୍ ଲାଇନ୍ ରହିଛି, ଯାହାର ପ୍ରଭାବ ଦେଖିବା ଯଦି ରାଜ୍ୟର ବିଭିନ୍ନ ଜିଲ୍ଲା ଉପରେ ପଡ଼ିପାରେ ଏବଂ ବର୍ଷା ସ୍ଥିତି ଉପୁଜିବ। ଏବଂ କେବଳ ବର୍ଷା ନୁହେଁ, ବିଜୁଳି ଘଡ଼ଘଡ଼ି ସହିତ କେତେକ ଜାଗାରେ ଯଦି ଦେଖିବା କୁଆପଥର ବର୍ଷା ମଧ୍ୟ ହେବ। ଖାସ କରିକି ଯଦି ଦେଖିବା ଆସନ୍ତା 24 ଘଣ୍ଟା ଭିତରେ ଏଭଳି ସ୍ଥିତି ଉପୁଜିପାରେ। ତେବେ କେଉଁ ଜାଗାରେ ଏବଂ କେତେ ଦିନ ଧରି ଏହାର ପ୍ରଭାବ ରହିବ, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ଯେଭଳି ଭାବେ ପାଣିପାଗ ବିଭାଗ କହୁଛି ଯେ କାଳବୈଶାଖୀର ପ୍ରଭାବ ରାଜ୍ୟ ଉପରେ ରହିଛି, ବାସ୍ତବରେ କାରଣ କଣ ରହୁଛି ଏବଂ କେଉଁ କେଉଁ ଜାଗାରେ ଏହାର ବିଶେଷ ପ୍ରଭାବ ରହିବ?
ଗୋଟେ ଆଣ୍ଟି ସାଇକ୍ଲୋନ୍ ରହୁଛି, ଯେଉଁଟା ଗୁରୁଚାପ ରହୁଛି, ଯେଉଁଟା ଦକ୍ଷିଣ ଆନ୍ଧ୍ରପ୍ରଦେଶ ତା ପାଖରେ ରହୁଛି। ସେଠି ଯେଉଁ ୱିଣ୍ଡ ଫ୍ଲୋଟା ରହୁଛି ଉପକୂଳ ଓଡ଼ିଶା ବା ତା ନିୟର ବାଇ ରିଜିଅନକୁ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ସେଥିରେ ଅଧିକ ଜଳୀୟବାଷ୍ପ ବି ଫ୍ଲୋ ରହୁଛି। ତା ଛଡ଼ା ଜଳୀୟବାଷ୍ପ ହେଉଛି, କିନ୍ତୁ କୌଣସି ସିଷ୍ଟମ୍ ଥିବା ଦରକାର ବାୟୁମଣ୍ଡଳ ଉପରି ଭାଗକୁ ଜଳୀୟବାଷ୍ପ ଯିବା ପାଇଁ। କିନ୍ତୁ ଗୋଟେ ଟ୍ରାପ୍ ଲାଇନ୍ ରହୁଛି, ଯେଉଁଟା ଟିକେ ସେଣ୍ଟ୍ରାଲ ଇଣ୍ଡିଆ ଆସପାସ ରହୁଛି। ସେ ଟ୍ରାପ୍ ଲାଇନ୍ଟା କାଲି ଆହୁରି ଅଧିକ ଡିପ୍ ହେବ, ମାନେ ଆହୁରି ତଳକୁ ଖସିବ, ଯାହାଫଳରେ କି ଆଜି ସେ ଟ୍ରାପ୍ ଲାଇନ୍ ଆଉ ଯେଉଁ ଜଳୀୟବାଷ୍ପ ଆସୁଛି ବା ଜଳୀୟବାଷ୍ପ ଅଲରେଡ଼ି ଲାଷ୍ଟ 2 ଡେଜ୍ ହେଲା ତାର ଫ୍ଲୋ ରହୁଛି। ଯଦିଓ ଟେମ୍ପରେଚର ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ରହୁଛି, କିନ୍ତୁ ଉପକୂଳ ପାର୍ଟରେ ଜଳୀୟବାଷ୍ପ ପ୍ଲସ୍ ପବନ ସକାଶେ ଏତେ ଟେମ୍ପରେଚର ନାହିଁ। କିନ୍ତୁ ସେଇ ଯେଉଁ ଟ୍ରାପ୍ ଲାଇନ୍ ଆସୁଛି ଆଉ ଜଳୀୟବାଷ୍ପ ଦୁଇଟାର କମ୍ବିନେସନରେ ଆଜି ଆଭ୍ୟନ୍ତରୀଣ ଓଡ଼ିଶା ତା ସହିତ ଲାଗିକି ଆମର କେଉଁଝର, ମୟୂରଭଞ୍ଜ ହେଇପାରେ, ବାଲେଶ୍ୱର ପାଖରେ, ସେଇ ପକେଟରେ ଆଜି କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ କାଲି ସେ ଟ୍ରାପ୍ ଲାଇନ୍ ଆହୁରି ଅଧିକ ଘନୀଭୂତ ହେବ ଏବଂ କାଲି ଉପକୂଳ ପାର୍ଟରେ ସମ୍ଭାବନା ଅଧିକ ରହୁଛି। ଆସନ୍ତାକାଲି ଉପକୂଳ ପାର୍ଟ କଲେ ଯେତେ ଆପଣଙ୍କ ଯେଉଁ ଉପକୂଳ ଜିଲ୍ଲା ରହିଲା, ଏଭିନି ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଯେଉଁ ପଟେ ଅପ୍ ଟୁ ଗଞ୍ଜାମ ପର୍ଯ୍ୟନ୍ତ ତାର ପ୍ରଭାବ ରହିବାର ସମ୍ଭାବନା ରହୁଛି। ଆଉ କାଳବୈଶାଖୀ ସମୟରେ ପବନର ସ୍ପିଡ୍ 50ରୁ 60 କିଲୋମିଟର ପର ଆୱାର, ସମୟ ସମୟ କେଉଁ ଜାଗାରେ ଝୁଙ୍କା ପବନ ବି 70-75 kilometre per hour ହେଇପାରେ। କିନ୍ତୁ ତା ସହିତ ଘଡ଼ଘଡ଼ି ବିଜୁଳି ପ୍ରଭାବ ରହିବ ଏବଂ ବର୍ଷାର ବି ପ୍ରଭାବ ରହିବ। କେଉଁ କେଉଁ ଜାଗାରେ କୁଆପଥର ବି ପଡ଼ିପାରେ। ଏଇଟା 2 ଦିନ ଦେଖାଉଛି, 15 16। କିନ୍ତୁ 15 16 ଯଦି ବର୍ଷା ରହିବ ତାହେଲେ ବାୟୁମଣ୍ଡଳ କୁଲିଂ ରହିବ। କୁଲିଂ ରହିବ 17 18 ପୁଣି କୌଣସି ସିଷ୍ଟମ୍ ଜେନେରେଟ୍, କିନ୍ତୁ ପୁଣି 19 ତାରିଖ ଆଉ ଗୋଟେ ଟ୍ରାପ୍ ଲାଇନ୍ ଆସୁଛି, ସେଇ ବାୟୁମଣ୍ଡଳ ଉପରି ଭାଗରୁ ଉତ୍ତର ପଶ୍ଚିମ ଭାରତ ଆସୁଛି। ତାର ପ୍ରଭାବରେ 19ରୁ 21 ବା 22 ପର୍ଯ୍ୟନ୍ତ ଓଡ଼ିଶାରେ ମାନେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା। କିନ୍ତୁ କାଳବୈଶାଖୀ ଜନିତ ବର୍ଷା ଦିନେ ବା 2 ଦିନ ହେଇପାରେ। କିନ୍ତୁ ସେଇ ଯେଉଁ କାଳବୈଶାଖୀ ବର୍ଷା ରହିବ ସେ ଫେଭର କରିବ ଆପଣ ବାୟୁମଣ୍ଡଳକୁ ଥଣ୍ଡା ରଖିବା ପାଇଁ ବା ଟେମ୍ପରେଚର କମ୍ ରଖିବା ପାଇଁ। ସେଥିପାଇଁ 16 ତାରିଖରୁ 23 ବା 24 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରାୟ ସବୁ ଜାଗାରେ ଟେମ୍ପରେଚର କମ୍ ରହିବ। ଯଦିଓ ଆଜି ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ଟିକେ ଅଧିକା ରହିପାରେ, କିନ୍ତୁ ଉପକୂଳ ଓଡ଼ିଶାରେ ଏତେ ଟେମ୍ପରେଚର ବଢ଼ିବନି, 33 ଡିଗ୍ରୀ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଯାଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ବଢ଼ିପାରେ, କିନ୍ତୁ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଟେମ୍ପରେଚର କମିଯିବ।
ଟ୍ୱିନ୍ ସିଟିରେ ସାର୍ ବର୍ଷା କେମିତି ରହିବ, ପବନର ବେଗ କେମିତି ରହିବ?
ସେଥିରେ ଆସନ୍ତାକାଲି ପ୍ରୋବାବିଲିଟି ଅଧିକ ରହୁଛି। ଆଜି ବି ହେଇପାରେ, ଯଦି ହେବ ଲେଟ୍ ଇଭିନିଂ ହେଇପାରେ, କାରଣ ସେପଟ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ରହିବ ବାଲେଶ୍ୱର, କେଉଁଝର ପଟରେ, ମୟୂରଭଞ୍ଜ ପଟରେ, ସେପଟୁ ଯଦି ମୁଭମେଣ୍ଟ କରି ଆସିଲା ହେଇପାରେ ଆପଣଙ୍କର ଲେଟ୍ ଇଭିନିଂରେ କାଳବୈଶାଖୀ ଜନିତ ବର୍ଷା ହେଇପାରେ।
ବର୍ତ୍ତମାନ ଦେଖୁଛନ୍ତି ଗୋଟିଏ ରହୁଛି ଟ୍ରପ୍ ଲାଇନ୍, ଆଉ ଗୋଟେ 19 ତାରିଖ ମଧ୍ୟ ଆସୁଛି, ଲଗାତାର ରହୁଛି। ତେଣୁକରି ରାଜ୍ୟରେ ବର୍ତ୍ତମାନ ତାପମାତ୍ରାର ସ୍ଥିତିକୁ ନେଇ ଦେଖିବେ କେମିତି?
ତାପମାତ୍ରା କମ୍ ରହିବ ବହୁତ ଜାଗାରେ। ଇଭିନ୍ ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁ 40 ଡିଗ୍ରୀ ରହୁଛି ନିୟର ବାଇ, ସେ କାଲିଠାରୁ କମିଯିବ। 23-24 ତାରିଖ ପର୍ଯ୍ୟନ୍ତ ହୋଲ୍ ଓଡ଼ିଶାରେ ଟେମ୍ପରେଚର କମ୍ ରହିବ।
କୁଆପଥର ବର୍ଷା ଭୁବନେଶ୍ୱରରେ ହେଇପାରେ କି?
ଭୁବନେଶ୍ୱରରେ ଯଦି ଇଭିନିଂ ଆଡ଼କୁ ହେଲା ସମ୍ଭବ, ବିଶେଷ ପ୍ରୋବାବିଲିଟି ରହିଛି ଆପଣଙ୍କର ଝାରସୁଗୁଡ଼ା, ସମ୍ବଲପୁର ହେରିକାରେ ରହିଛି, କିନ୍ତୁ ଭୁବନେଶ୍ୱରରେ କାଲି ହେବାର ସମ୍ଭାବନା ଅଛି।
କେତେ ତାପମାତ୍ରା ବର୍ତ୍ତମାନ ଲୋ ହେଇପାରେ ପ୍ରଭାବରେ ଦେଖାଯାଉଛି?
ତାପମାତ୍ରା ଉପକୂଳ ପାର୍ଟରେ ମ୍ୟାକ୍ସିମମ୍ 32-33 ଡିଗ୍ରୀ ରହିବ। ଆଭ୍ୟନ୍ତରୀଣ ପାର୍ଟରେ ବି ସେଇ 33-34 ଡିଗ୍ରୀ ବା ମ୍ୟାକ୍ସିମମ୍ 35 ଡିଗ୍ରୀ ଭିତରେ ରହିବ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଆମ ସହ ଯୋଡ଼ି ହେଇଥିଲେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ, ଯାହା କହିବା କଥା ରାଜ୍ୟର ଯଦି ଦେଖିବେ ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିବ। ଖାସ କରିକି ଆଜି ସନ୍ଧ୍ୟା ପରଠାରୁ ଯଦି ଦେଖିବା ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ସ୍ଥିତି ଆରମ୍ଭ ହେଇଯାଇପାରେ। ଏଥିସହିତ କୁହାଯାଉଛି କେବଳ ଉପକୂଳ ନୁହେଁ, ପଶ୍ଚିମ ଓଡ଼ିଶାର ସହିତ ଆପଣଙ୍କର ଆଭ୍ୟନ୍ତର ଯେଉଁ ଓଡ଼ିଶା ରହିଛି ତାର କେତେକାଂଶ ଜିଲ୍ଲାଗୁଡ଼ିକରେ ଭାରୀ ବର୍ଷାର ଯଥେଷ୍ଟ ସମ୍ଭାବନା ରହୁଛି। ପବନର ବେଗ ମଧ୍ୟ 50 କ୍ରସ୍ କରିପାରେ। ତେଣୁ ଏହାରି ଭିତରେ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯେହେତୁ କାଳବୈଶାଖୀର ୱାର୍ଣ୍ଣିଂ ରହୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ତେବେ 15-16 ତାରିଖରେ ବିଶେଷ ଅଧିକ ପ୍ରଭାବ ରହୁଛି ଏବଂ 19 ବେଳକୁ ମଧ୍ୟ ଆଉ ଏକ ଟ୍ରପ୍ ଲାଇନର ସ୍ଥିତି ରହୁଛି। ତେଣୁକରି ବର୍ତ୍ତମାନ ଲଗାତାର ଯଦି ଦେଖିବା ରାଜ୍ୟରେ ଯେଉଁ ରହିଥିଲା ଆପଣଙ୍କର ତାପମାତ୍ରା ନିହାତି ରୂପେ 3ରୁ 4 ଡିଗ୍ରୀ କମିବା ଯଥେଷ୍ଟ ସମ୍ଭାବନା ରହୁଛି। କିନ୍ତୁ କାଳବୈଶାଖୀର ପ୍ରଭାବ ଯଦି ଦେଖିବା ଆସନ୍ତା 24 ଘଣ୍ଟା ଭିତରେ ବିଭିନ୍ନ ସ୍ଥାନରେ
ଇଏ ତାପମାତ୍ରା ଯେଉଁ କମିବାର ଗୋଟେ ଆଶା ଦେଖାଯାଉଛି ଏବଂ ଇଏ ତାପମାତ୍ରା ପାଗ ହିଁ ଜଣା ପଡ଼ିଯାଉଛି ଏବଂ ଇଏ ଗୋଟେ ଶୁଭ ସୂଚନା ଓଡ଼ିଶାବାସୀଙ୍କ ପାଇଁ, କାରଣ ଯେଉଁଭଳି ଭାବରେ ଖରା ବଢ଼ିଥିଲା ଇଏ କାଳବୈଶାଖୀ ଏବଂ ଟ୍ରଫ୍ ଲାଇନ୍ ପ୍ରଭାବରେ ଆଗକୁ ଯେଉଁଭଳି ଭାବେ 3-4 ଦିନ ଟିକେ କୋହଲା ପାଗ କରିବ, ଥଣ୍ଡା ପାଗ କରିବ। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ମୋ ସହଯୋଗୀ ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।